ନଗର ଉନ୍ନୟନ ମନ୍ତ୍ରୀଙ୍କ ଦିନିକିଆ ନୂଆପଡ଼ା ଗସ୍ତ। ନୂଆପଡ଼ା ଜିଲ୍ଲାକୁ ପ୍ରଥମ କରି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦିନିକିଆ ଗସ୍ତ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନୂଆପଡ଼ା ଜିଲ୍ଲାକୁ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ପରେ ମନ୍ତ୍ରୀ ସ୍ଥାନୀୟ ସର୍କିଟ ହାଉସଠାରେ ରିଫ୍ରେଶ ହେବା ପରେ ରାଜ୍ୟ ମୋହନ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଯୋଗ ଦେଇ ଏକାଧିକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ ନୂଆପଡ଼ା ସଦର ମହକୁମା ଠାରେ 300 ଆସନ ବିଶିଷ୍ଟ ମଲ୍ଟିପର୍ପୋଜ ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏକ ସ୍ମାର୍ଟ ପାର୍କର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ କଚ୍ଚା ପକ୍କା ରାସ୍ତା ଯୋଜନାରେ ନିର୍ମିତ ହୋଇଥିବା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାପରେ ଜିଲ୍ଲାପାଳଙ୍କ ସଭାବନା ଗୃହଠାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବିଭିନ୍ନ ଯୋଜନା ଉପରେ ସମୀକ୍ଷା ବୈଠକ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ସେହିଭଳି ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ ଅତ୍ୟାଧୁନିକ ଜିଲ୍ଲା ଭାବରେ ପରିଗଣିତ କରି ବିକଶିତ ନୂଆପଡ଼ା ହେବ ବୋଲି ପ୍ରକାଶ କରିଛନ୍ତି। ଓଡ଼ିଶାରେ ମୋହନ ମାଝୀ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ଗଠନ ହୋଇଛି। ଡବଲ ସ୍ପିଡ୍ରେ ମଧ୍ୟ କାମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମନ୍ତ୍ରୀ ଦୃଢ଼ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀଙ୍କ ଗସ୍ତକାଳକୁ ନେଇ ଭାଜପା ନେତାମନ୍ତ୍ରୀ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। ମନ୍ତ୍ରୀଙ୍କ ସହିତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ରହିଥିବା ବେଳେ ଏକ ସାଧାରଣ ସଭାରେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭାଜପା ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ନୂଆପଡ଼ା ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ମହମ୍ମଦ ଆଦମ ଏବଂ ସୋନିଆ ଜେନ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଏକ ନୂଆ ଜିଲ୍ଲା ହେଇଛି। ଏ ଜିଲ୍ଲା ଏକ ଅତ୍ୟାଧୁନିକ ଜିଲ୍ଲାରେ ପରିଣତ ହେବ, ଏଇଟା ଆମ ସମସ୍ତଙ୍କର ଆଶା। ଏଠି ଯେଉଁ ନେତୃତ୍ୱ ସବୁ ଅଛି, ଏ ବିକଶିତ ନେତୃତ୍ୱ ଅଛନ୍ତି, ଏମାନେ ନିଶ୍ଚିତ ବିକଶିତ ନୂଆପଡ଼ା ତିଆରି ହେବ। ଏବଂ ଯେଉଁଭଳି ଭାବରେ ଆମେ ଯାହା ଯାହା ଆଶା ରଖୁଛୁ, ରାସ୍ତାର କଥା କୁହନ୍ତୁ ବା ପାର୍କର କଥା କୁହନ୍ତୁ ବା ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ଏ ସବୁ କଥାକୁ ଆମ ସରକାର, ମୋହନ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। ତେଣୁ ଆମେ ଆଗକୁ ଆଗାମୀ ଦିନରେ ଆହୁରି ଜୋରଦାର କରିବୁ। ଏବଂ ଏଠି ଆମର ବସନ୍ତ ପଣ୍ଡା ମହୋଦୟ ଅଛନ୍ତି, ପୂର୍ବରୁ ମଧ୍ୟ ଆମର ଯାଇଥିଲେ, ସେ ବି ସାଂସଦ ଥିଲେ, ସେ ବି ଉପସ୍ଥିତ ଅଛନ୍ତି। ବାକି ଆମର ଯେଉଁ ସାଂସଦ, ବର୍ତ୍ତମାନ ଯେଉଁ ସାଂସଦ ଅଛନ୍ତି, ସିଏ ଦିଲ୍ଲୀରେ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ଆଜି ଅଧିବେଶନ ଅଛି, ତେଣୁ ସେ ଆସିପାରିନାହାନ୍ତି। ସେ ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସିଏ ବି ଲାଗୁଛନ୍ତି ଯେମିତି ଆଗାମୀ ଦିନରେ ଏ ଅଞ୍ଚଳ ବହୁ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତଙ୍କର ନେତୃତ୍ୱର ଆବଶ୍ୟକତା ଅଛି। ଏବଂ ସହରୀ ବିକାଶ ମନ୍ତ୍ରୀ ହିସାବରେ ମୁଁ ମଧ୍ୟ ଆଜି ଆସିଥିଲି, ଏ ଅଞ୍ଚଳ ପରିଦର୍ଶନ କରିଛୁ, ବିଭିନ୍ନ ବିଷୟ ମଧ୍ୟ ଆଗକୁ ରଖିବୁ ଏବଂ ଯାହା ଯାହା ହେଇଛି ଆହୁରି ଆଗକୁ କେମିତି ଆହୁରି ବଢ଼ିପାରିବ, ଯେଉଁ କଥା ରଖିଲେ ଆମର ବସନ୍ତ ପଣ୍ଡା ମହୋଦୟ, ସେ କଥାକୁ ଆମେ ଗୁରୁତ୍ୱ ଦେବୁ। ଏଠି ରାସ୍ତାର କଥା ହେଉ ବା ପୁଲ ନିର୍ମାଣର କଥା ହେଉ, ଏସବୁ କଥାକୁ ଗୁରୁତ୍ୱ ଦେଇକି ଆମ ସରକାର ଆଗକୁ କରିବେ। ତେଣୁ ଆଗକୁ ଆହୁରି ବହୁତ କଥା।